ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ସେଇ ଅକ୍ଷୟ ତୃତୀୟାରେ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଏହି ଶୁଭ ଦିନ ଆପଣମାନଙ୍କ ଜୀବନରେ ଅସରନ୍ତି ସୁଖ ସମୃଦ୍ଧି ହେଉ ଆଉ ସବୁଦିନ ଖୁସିରେ ରୁହନ୍ତୁ। ବାସ୍ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଆଉ ଭଗବାନଙ୍କୁ ଟିକେ ମାନେ ଡାକନ୍ତୁ ଯେ ମୁଁ ଜଲ୍ଦି ଜଲ୍ଦି ଟିକେ ବଡ଼ ୟୁଟ୍ୟୁବର ହେଇଯାଏ, 1K ମୋର କମ୍ପ୍ଲିଟ୍ ହେଇଯାଉ ବାସ୍। ତ ମୁଁ ଏବେ ଟିକେ ଯିବି ରିଚାର୍ଜ ମାରିବା ପାଇଁ ଟିକେ ଆମର ସେଇ ଝୁନୁର କାକା ପାଖକୁ। ତ ସିଏ ରିଚାର୍ଜ କରନ୍ତି, ଆଉ ସେ ଯେ ଦିଦି ଝଟଉଛି, ଆଉ ପଇସାଟା ଧରିଥିଲି ତାକୁ ଦେଇ ଦେଇଥିଲି। ପଇସା କାହିଁରେ? ତ ରାଜୁ ଆମର କହିଲେ ଯେ ଟିକେ ରିଚାର୍ଜ ମାରିଦେ, ତ ମୋର ନାହିଁ, ତ ଯାଉଛି ତାର ପଇସା ନେଇକି ରିଚାର୍ଜ ଟିକେ ମାରିତେ ଯିବି। ଚାଲନ୍ତୁ ମୋ ସହିତ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ତ ରିଚାର୍ଜ ମାରିବା ପାଇଁ ଆସିଥିଲି, ଆଉ କାକା ତ ନାହାନ୍ତି। କାଡ଼େ ଯାଇଛନ୍ତି କାକା?
ଆଉ ଶ୍ୱଶୁର ଦକୁ ଯାଇଛି।
ତ କାକା ଶ୍ୱଶୁର ଘରକୁ ଯାଇଛନ୍ତି। ଆଉ ଏଇ ଯେ ଦିଦା ଆମର କରୁଛନ୍ତି କିସ ଦେଖିବା, କିସ କରୁଛ?
ଗିମା ଚୁଞ୍ଚୁଛି।
ଏଇ ଯେ ଗିମା ସବୁ।
ପିତା ଶାଗ।
ପିତା ଶାଗ, ବାସ୍। ଗିମା ନା ଅଧେ ଲୋକ ଜାଣିପାରୁନାହାନ୍ତି ଗିମା।
ପିତା ଶାଗ କହିଛନ୍ତି ସେଇ ଦିଆରେ।
ହଁ, ପିତା ଶାଗ। ତ ଏଇ ଯେ ଦିଦା ଆମର ଗିମା ଚୁଛନ୍ତି। ଆଉ ଝୁନୁ ତ ନାହିଁ, ସେ କାର୍ଡ଼ ଖେଳତେ ପଳେଇଛି। ଯାଉଛି ମୁଁ ଜିମି ଟିକେ, ସେ କିସ କରୁଛି, କେଇଠି କିସ ଖେଳୁଛି, ଚାଲନ୍ତୁ ଦେଖିବା। ଏଇ ଗୋଟେ ରାସ୍ତା ଅଛି ତ?
ନା, ଏପଟେ ନାହିଁ କି।
ସେ ବାଟେ ତାହେଲେ ଘୁରି ଘୁରି ଯିମିନି। ହଁ, ଏ ବାଟେ ରାସ୍ତା ଅଛି।
ରାସ୍ତା ଥିବ କି ନା ଥିବ, ତାହାର ବେଢା ମାଟି ହେଲା।
ହୁଁ?
ସେଠି ଚାଲି ବାବା ଇଏ ଏତିକି।
ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫେତି ଏଇଠି ଗୋଟେ କେଇଠି ଖେଳୁଛି, ସରି ଝୁନୁ। ତ ଚାଲନ୍ତୁ ଦେଖିବା ଝୁନୁ କେଇଠି। ଏଇ ଯେ ବଣ ଭିତର ଦେଇକି ସବୁ ଆଉଛି ମୁଁ। ଆଉ ଏଇଠି ତ ସବୁ ଗ୍ରୁପ୍ ଅଛନ୍ତି। ଆଉ ତ ଏଇ ଯେ ଆମର ଝୁନୁ କିସ ଖେଳୁଛୁ ରେ ଏଇଠି? ସବୁଦିନ ଏଇଠିକି ପଳେଇ ଆସେ ଖେଳୁଛୁ ନା? ଦୀପୁ ବି ପଳେଇସି ଏଇଠିକି।
ଲୁଚ ଗାଡ଼ି।
ଏ ଦେବା ହେଁ।
ଲୁଚ ଗାଡ଼ି।
ତୁ ଚୋର ହେଇଛୁ ତ?
ଦେବା।
ଗୋଟେ ମଶା ବଇଛି ତ ସିଏ ଏଠି ଲୁଚୁ ଲୁଚାଣି ଖେଳୁଛି। ଯାହା ହଉ, ବଢିଆ ଏ ଜାଗାଟାର ଲୁଚିତ ନା।
ଆହୁରି କେତେ କିଏ ଅଛି ରେ?
ମୁଁ ଖୋଜି ଖୋଜି ତତେ ଆଇନି, ମୁଁ କହିନି ଆହୁରି କିଏ ସବୁ ଲୁଚୁ ଲୁଚାଣି ଖେଳୁଛ ରେ? ଚାରି ଡିପ୍, ଚାରି ଡିପ୍। ତ ଏଇ ଯେ ଝୁନୁ ହେଇଛି ଅଲରେଡି ଚୁର। ହଁ ହଁ, ହାଇରେ ହାଇରେ। ତ ଏଇ ଯେ କହ୍ନେଇ, ଚଇ ସମସ୍ତେ ଏଇଠି ଅଛି। ଏଇ ଚଇ, କିସ ଖେଳୁଛୁ ଚଇ? ଓଇ ଓଇ, ଚୁର ହେଇଛୁ ତ?
ନା, ସେ ଛୁଆଟା କାନ୍ଦିଆଲାନି।
କିଏ ଦେବା? ଦେବା ଚୁର ତ? ହଉ, ଲୁଚି ଯାଅ। ତମେ ସବୁ ଲୁଚିବା ପାଇଁ ଗଲେ। ଦେଖିବା ଝୁନୁ କେଠି ଲୁଚୁଛି। ହଁ, କୁ କରିବେ ଏଠି ଲେମ୍ବୁ ହେଇଛି କେତେ, ବାহ! ତ କେତେ ଲେମ୍ବୁ ହେଇଛି ଦେଖନ୍ତୁ, ପୁରା ଗଛ ସାରା ତା ଭର୍ତ୍ତି ଲେମ୍ବୁ। ଘରବାଲା ଆର କାଇଁ ଗୋ? ସବୁ ଭିଡିଓ ହେଇଗଲା। ଏଇଠି ସବୁ ବାଇଗଣ ଗଛ ଲାଗିଛି, ତୁଳସୀ ଗଛ। ତ ଏଇଟା ଆମର ଜଣେ ଦାଦୁଘର ଘର, ନୂଆ ଘର ହେଇଛି। ଲୁଚିଛି ଦେଖିବା। ଆଉ ଏଇଟା ଗୋଟେ କୋଉ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ଫୁଲଟା, ବଢିଆ ହେଇଛି ଡିଜାଇନ ଫୁଲ। ଏଇଠି କେଇଠି ଗୋଟେ ଲୁଚିଛନ୍ ସାମନେ, କାଇଁ ଲୋ? ଏଇଟା ହଉଛି ପୁରୁଣା ଘର, ଏଇଟା ନୂଆ ଘର ହେଇଛି। ତା ଭିତରେ ଠାକୁମା ଆମର ଝଟଉଛନ୍ତି। ତୁ ହିଁ ଚୁରନି କିରେ? ତତେ ଏକ ଡିପ୍ କହିଦେଇଛି କି? ହଁ, ତାହେଲେ ତୁ ଚୋର ହେଇଯିବୁ। ଢପା ଦିଏ ତାକୁ।
କଣ ଦୁଟି?
ହଁ।
ଟିକେ ଦୌଡ଼େ।
ଆ ଝୁନୁ କେଇଠି ଲୁଚିଛି ଦେଖିବା। ଆ ଝୁନୁ ବାଥରୁମ ଭିତରେ ଗଳିଛି ନା କି? ସେଟା ପାଇଖାନା ଭିତରେ ଗଳିଛୁନି। ଏଇଟା ଗୋଟେ କି ଫୁଲ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଫୁଲ, ସବୁ ନୂଆ ନୂଆ ଡିଜାଇନ ଫୁଲ ଏହାର ଲଗେଇଛି। ଏଇଟା ହଉଛି ଇଏ ନା ସୂର୍ଯ୍ୟମୁଖୀ ନା? ସୂର୍ଯ୍ୟମୁଖୀ ଫୁଲ ଏରକମ କଣ ଠୁରୁ ଏରକମ ତ?
ଅପରାଜିତା, ଧଳା ଅପରାଜିତା।
ଧଳା ଅପରାଜିତା ହେଇଛି। ଆଉ ଏଇ ଯେ ସବୁ ଲଙ୍କା ଲାଗିଛି, ଲଙ୍କା। ଆଉ ଅଦିନରେ ହେଇଛି ମଣ୍ଡା ଫୁଲ। ଏ ଦିନର ମଣ୍ଡା ଫୁଲ ତ ହୁଏନି ନା ଝୁନୁ? ହଁ, ହୁଏ। ଏଇଟା କିସ? ଏଇଟା ବି ଲଙ୍କା ଗଛ, ବାଇଗଣ ଗଛ। ଆଉ ତୁ ଘରକୁ ଯିବୁନି ତ? ଆଉ ସବୁ କୁନ୍ଦୁରି ହେଇଛି, କୁନ୍ଦୁରି।
ଡିଜି ୱାଚ୍ ଆସିବ ନା?
ହଁ।
ଆମର ଅର୍ଡର କରିଥିଲି।
କିସ ଅର୍ଡର କରିଥିଲୁ?
ଘଣ୍ଟା।
ଆସିବ ତୋର ଫ୍ଲିପକାର୍ଟର ସପ୍ସି।
ଡିଜିଟାଲ।
ମାନେ ସ୍କ୍ରିନ୍ ବାଲା ୱାଚ୍ ଆଣିଛୁ ନି?
ହଁ, ମାନେ ସ୍ମାର୍ଟ ୱାଚର, କିନ୍ତୁ ସେଟା ଇଏ ନୁହଁ।
ତ ଗଳାର କିଛି ବେଙ୍ଗ ମାଡ଼ି ହୋଇଛି।
ହଁ, ଦେଇ।
ଅର୍ଖ ଫୁଲ ହେଇଛି, ଅର୍ଖ ଫୁଲ।
ଏଠି ଲଙ୍କା ହେଇଛି ଲାଲି।
ଏଇ ଯେ ଧଳା ଅର୍ଖ ହେଇଛି ପୁରା ବଢ଼ିଆ ରକମ ଲାଲିଆ ଲାଲିଆ ଲଙ୍କା ପାକିଛି ସବୁ।
ଏଠି ତ।
ଏବେ ଗୋଲାପି ଦିଶୁଛି ମୋବାଇଲର। ଆଉ ଏଇ ଯେ ହଳଦିଆ ଫୁଲ, ଆଉ ଯେ ଗୋଲାପି ମନ୍ଦାର, କେତେ ସୁନ୍ଦର ମନ୍ଦାର। ହଁ, ପଇଡ଼ ପଇଡ଼। ତ ଫ୍ରେଣ୍ଡସ୍, ଏମାନେ ତାର ଖେଳୁଛନ୍ତି ଲୁଚୁଲୁଚାଣି, ଆଉ ମୁଁ ଏବେ ବିଦାୟ ଟାଇମ୍ ପଳେଇନି ଘରକୁ। ଏମାନେ ତାର ଖେଳିବ ଏବେ। ଆଉ ଚାଲନ୍ତୁ ଘରେ ଯାଇ କଥା ହେବା। ଆଉ ଦୀପୁ ଆମର କେଠି ଲୁଚିଗଲା। ତ ଫ୍ରେଣ୍ଡସ୍, ଆମେ ଆଇଛେ ଜଳ ଲେଇତେ। କିଛି ହେଇନାହିଁ ତୁମର ଆଳୁଦମ ଆସିଲାନି।
ଡାବ ତୁମ ଦୁଟିଆ କାଟିଦେବି।
ବାଉଁଶ କାଟି କାଟିବୁ।
ଡାବ କାଲି ଯିମି।
ହୁଁ, ଏଇ ଯେ ଆଳୁଦମ ଆସିଗଲା, ଆଳୁଦମ ଭୁଜା
ଚନ୍ଦ୍ରଶେଖର।
ଯିବା।
ଖିଆ ହବ।
ଚନ୍ଦ୍ରଶେଖର ଦିନ ଡାବ କାଇଁ?
ଚଲ ଯିବୁ କାଲିକି ତ।
ଯିବୁ। ଯା।
ମୁଁ ଚନ୍ଦ୍ରଶେଖର ଯାଇକି ଭିଡ଼ିଓ କରିଥିଲି। ମୁଁ ଯିମି ଯେତେବେଳେ ଭୂଷଣ୍ଡେଶ୍ୱର ଯେବେ ଯିମି ଭିଡ଼ିଓ କରିବି। ତ ଏଇ ଯେ ଆମ ଦିଦି ସେଠି ବଇଛି ଜଳ ଦବା।
ବାହାଘର ଆଗ ନା ବାହାଘର ପରେ?
Not marriage, court marriage. ଏଇ ଚାଲ ଜଳ ଆଣିବା। ଏଇ ତୋର ପଇସା ଲେ ଧର।
ମୁଁ ମର୍ଡର କରିଦେବି।
ତ ତାର ରିଚାର୍ଜ ନାହିଁ, ହେଇପାରିଲାନି। ତ ଆଜି ଖାଲି ସେରକମ ଶୋଇଯା ବିନା ଡାଟାର।
ମୁଁ ମରିଯିବି ପରେ ସିଧେ। ଯୋଉଟା କରିଦବ। ଏ।
ଏ ଚନ୍ଦା ବୁଢା କହିଲେ ମତେ ଚନ୍ଦା କଥା। ତ ଆମେ ଦାଦା ସହିତ ଟିକେ ୟାର୍କି କରିଦଉ ଆଉ ଯାହା ବି। ତ ମୁଁ ଏବେ ଚା କରିବା ପାଇଁ ଆସିଯାଇଛି, ଆଉ ବହୁତ ଦିନ ପରେ ମୁଁ ଏବେ ଖାଇବି, ଟିକେ ଚା ପିଇବି। ଆଉ ଏଇ ଯେ କ୍ଷୀର ଚା, ଅମୁଲ ନାହିଁ ଆଜି, କ୍ଷୀର ଚା। ତ ମୁଁ ଟିକେ ଆଜି ଚା ବନେଇବି। ତ ଚା ପିଇବା। ଆମର ଦୀପୁ ପିଇବ କଫି, ସିଏ ତାର କହିସାରିଲାନି। ମୁଁ ଟିକେ ପିଇବି କଫି। କଫି ବି ଅଛି, ଚା ବି ଅଛି, ଯିଏ ଯେଟା ପାରେ ଖାଏ। ସବୁଦିନ ହୁଏ, ବାକି ମୁଁ ତ ଆଉ ସବୁଦିନ ଭିଡ଼ିଓ କରୁନାହିଁ। ତ ଆଜି ଯେହେତୁ ଟିକେ ମୁଁ ବନେଇବି, ମୁଁ କହିଲି ମୁଁ ବହୁତ ଦିନ ହେଲା ବନେଇ ନାହିଁ ଚା। ହୁଁ, କିସ କିସ? ତ ମୁଁ କହୁ କହୁ ନାହିଁ, ସେ ଦୌଡ଼ି ଚାଲିଲାନି କଫି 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 କଫି। ତ
ଲଗା ଗ୍ୟାସ୍ ଲଗା।
ଆଉ
ଚାଲ ଚାହା ପତି।
ତ ଗୋଟେ ଡିବା କରୁଛନ୍ତି କଟିଆକି।
କୋଟିଆ ନାଇଁ, ମେଳାରୁ ଆଣିଥବ ଡିବା ଦିଟା।
ମେଳା ତ ପାଟ ପରାପର ପାଟ ଆସୁଛି। ଏଇର କେତେ ବର୍ଷ ଅମୁଲ ଅଛି?
ହଁ, କାଲିକାର ଅମୁଲ କେତେ ବର୍ଷ ମାନେ ସବୁଦିନ ଚା ହଉଛି, ସବୁଦିନ ଆସୁଛି ଅମୁଲ।
ହୁଁ।
ଅମୁଲ ଟିକେ ଦେ, ଅମୁଲ ଦେ। ତାତି ନା ଦୁଧି ହାତ ମାରି ଦେ।
ହଁ, ତାତିଛି।
ମତେ ଦେଇଦେ।
କୁଳେ ବନେଇ।
ହଁ, ସବୁ ଦେ, ସବୁ ଦେ।
ଖାଇରେ।
ଛାଡ଼।
ତ କଫି ପିଇବା ପାଇଁ ଛୁଆଟା କେରମ ବସିଛି ଆସିକି ଦେଖନ୍ତୁ, ଏତେ ନିଶା କରିବ ଯେ କଫି ପିଇବ। ଆଉ ଏଇ ଯେ 2 କପ୍ ତାର ମୋର କଫି। ତ କଫି ପାଇଁ କାଢ଼ି ପକାଣିଆ ହେଇଛି। ତାକୁ ଲିଅ ଚାଟା, ଇଏ ମୋର କଫି ଦିଅ। ତାପରେ ଚା ପଡ଼ିକି ଏତକ ଫୁଟିବ। ଧୂଆଁ ଉଡ଼ି ଯାଉଛି, ମୋ ମୋବାଇଲ ଧୂଆଁ ହେଇଗଲା। ତ ତାକୁ ମିଶ୍ରି ପକେଇକି ଟିକେ ହାଲକା ଫୁଟି ଆଣା ହେଇଛି। ତାପରେ କଫି ବି ଦେଇକି ଗୋଳେଇ ଦିଆହବ, ବାସ୍। ପିତା ହେଇଯିବ ବେଶୀ।
ତୁ ଚିନି ଖାଇବା, ଆଉ ଚିନି ଦେଇଦେ, କଫିରେ ମିଠାଟା ଖାଇବା। ପାଣି ଅଛି ନା? ଚିନି ପଡ଼ିছে, ଚାଉଳ ବାବର କାଢ଼ିନି, ଆଉ ଟିକେ ମିଠା ଦେଇଦେ।
ତ ମୋର ହେଇଗଲା ରେଡି କଫି। ଆଉ ଏଇଥିରେ ଚା ପଡ଼ିକି ସେମାନଙ୍କର ହବ ଚା। ଆଉ ଦିଅନି, ବେଶୀ ପିତା ଲାଗିବ। ଚିନି ଆଉ ଟିକେ ଦେଇଦିଅନି, ମିଠା କମିଯିବ। ତ ଆଉ ଟିକେ ଟିକେ ଚିନି ପଡ଼ିବ ଆମକାର କଫିର ନା। ତ ଏଇ ଯେ ଚା ପତି।
ନା, ବେଶୀ ପିତା ଲାଗିବ। ଠିକ ମାପରେ ଏ ଲୁଣ ଅଛି, ଏ ଲୁଣ ଅଛି।
ତ ଏଇ ଚା ପତିଟା ଆକ୍ଚୁଆଲି ପୁରା ଭଲ, ଟିକେ ପକେଇଦେନେ ହେଇଯିବ।
ଭଲ ଲାଗେ।
ଏଇ ଯାହା। ତ କଫି ମୋର ପୁରା ରେଡି ହେଇଗଲା। ପିତା ଲାଗୁଛି, ପିତା ଲାଗୁଛି।
ପିତା ଲାଗେ ଭଲ ଲାଗେ, ଖାଇବ।
ଆଉ ଟିକେ ମିଠା ହେଇଥିଲେ ହେଇଥାନ୍ତା, ଆଉ ଚଳେଇଦବା।
କିସ ଖାଇବା?
ଫାଷ୍ଟ ଯେତେବେଳେ ଖାଇନି ପିତା ଲାଗୁଲା, ଏସବୁ ଠିକ ଲାଗୁଛି। ତ ଆଉ ଗୋଟେ କଥା ମନେ ପଡ଼ିଗଲା। ତ ଜଣେ କମେଣ୍ଟ କରିଥିଲା ଯେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଉ ତାଙ୍କ ଏକ୍ସପ୍ରେସକୁ ତମେ ଚୋରି କରିନେଇଛ। ତ ମୋତେ ବହୁତ ହିଁ ହସ ଲାଗୁଛି ସେ କଥାଟା ଶୁଣିକି। ଚୋରି କରିନେଇଛି? ତାଙ୍କ ଘରକୁ ମୁଁ ଯାଇଥିଲି ଭଦ୍ରକ, ଘରେ ପଶି ମୁଁ ତାଙ୍କର ଏକ୍ସପ୍ରେସକୁ ଚୋରି କରି ଆଣିଛି। ତ ମୋତେ ଭଲ ଲାଗିଲା, ମୁଁ ରଖିଲି। ତାହେଲେ ତାଙ୍କ ଭଉଣୀ ଯୋଉ, ସିଏ ବି ଚୋରି କରି ଆଣିଛନ୍ତି।
ଆଉ ଯେଉଁ ସବୁ ଆଉ ଯେଉଁ ଧଉଳି ଏକ୍ସପ୍ରେସ୍ ସବୁ ଅଛି ନା, ସେମାନେ ବି ସବୁ ଯାଇକି ଚୋରି କରି ଆଣିଛନ୍ତି। ତ ବଢ଼ିଆ କମେଣ୍ଟଟା ଦେଇଥିଲେ ଭାଇ, ଏମିତି ଆଗକୁ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତମ କମେଣ୍ଟ ରଖି ମୁଁ ଗୋଟେ ଯାହା ସୂତ୍ର ପାଇଯିବି ଭିଡ଼ିଓ କରିବା ପାଇଁ। ତ ଯାହା ହଉ, thank you, thank you. ଆଉ ଦିଦି ସେଠି କିସ କରୁଛି, ଚାଲନ୍ତୁ ଦେଖିବା। ତ ଏଇ ଯେ ସିଏ ତାର ଏଠି ଦୁକୁତା ଯୁଗୁଡ଼ୁଛି, ଦୁକୁତା।
ମସଲା ତିଆରି।
ଦୁକ୍ତାଲ ଯୁଗୁଡ଼ୁଛି, ମସଲା ତିଆରି ହେବ। ଆଉ ଏଇ ଯେ ଆମ୍ବ ସବୁ ଯେ ବିଛାଣିଆ ହେଇଥିଲା ଆଜି ସବୁ, ସେଗୁଡ଼ାକ ସବୁ ଆମ୍ସି ହବ। ଏଇ ଯେ ହାଣ୍ଡି ରଖିଛି, ଆଣିଆ ହବ। ଏଇ ଯେ କେତେ ବଡ଼ ବଡ଼ ଆମ୍ବ ଗୁଡ଼ାକ, ଖଟା ଖଟା ଆମ୍ବ ସବୁ। ପିଇଦେ ରେ, ତୋ ଚାଟା ଥଣ୍ଡା ହେଇଗଲା ରେ।
ଟିକେ ଥଣ୍ଡା ହଉ।
ହେଁ।
ହଉ, ଟିକେ ଥଣ୍ଡା।
ତୋର ତ ମଲେଇ ମାର୍କା ଚା। ଏଇ ଯେ ସର ପଡିଛି। ସାଇ ଆଇନେ କହ, ମତେ ବି ମଲେଇ ମାର୍କା ଚା ଦିଅ କରିକି ନା।
ହୁଁ।
ହଁ, ତ ଏଇ ଯେ ଏଇ ସମୟ ତିଆରି ହେଇଯିବ। ଖାଇବୁ କେନା ପାନ? ନିଶା କରୁଛୁ କେନା? ଏଇଠି ଆହୁରି ହା କେତେରେ ଏଇଟା ନହେଲେ ହବନି।
ହଁ ରେ, ଏଇଗୁଡ଼ା ଖାଲି ଖିଆ ହଉଛି, ପେଟ ଭରାଲା।
ପେଟ ଭରା ଲେଖା ନା।
ହୁଁ।
ହଉ, ଖାଇ ପକା। ଆ ଚୁପା ରାସ୍ତାରେ ଗୁଣିଲୁନି।
ତୁ ବୁଣିବୁ।
ତ ଆପଣମାନେ ଜାଣିଛନ୍ତି, ଏଇ ଯେ ବାହାରେ ନା ଏଇ ହଉଛି ମଞ୍ଜିଟା, ତ ଏଇଟାର ଦାନ୍ତ ଘଷା ହୁଏ, ଏଇଟାର ଦାନ୍ତ ଘଷା ହୁଏ। ଦାନ୍ତ ଘଷିନେ ଦାନ୍ତ ସଫା ହୁଏ ବୋଲି ଲୋକ କୁହେ, କିନ୍ତୁ
ଘଷା ଭାତ ଖାଇଛୁ?
ଏଇଗୁଡ଼ାକ ନେଇକି ଘଷିଛୁ, ଏଇଗୁଡ଼ାକ। ତ ମୁଁ ବି ଥରେ ଦୁଇଥର ଦାନ୍ତ ଘଷିଥିଲି, କିନ୍ତୁ ସଫା ହେଲାନି। ସଫା ହଉଥାଇ ତ କାକି ମାର ତୋର କେଠି ସଫା ହେଉଥାଏ। ମୁଁ ଥରେ ଖଣ୍ଡେ ଘଷିଥିଲି। ଘଷି ପାଉଁଶ ନା, ଗୋବର ଘଷିର ଯେଉଁ ଜାଳ ହୁଏ, ସେ ଘଷି ପାଉଁଶ, ଏଗୁଡ଼ାକ ଦାନ୍ତ ଘଷା ହୁଏ। ଆଉ ଏତକ ଯୁଗୁଡ଼ିଲାନି। ଦେ, ମୁଁ ଆମ୍ବ କିଣିବି ବସିନି, ଦେଖିଲା ସିଏ ନାଇଁ ନେଇଲେ ସାରିଲାନି।
କେଳା ଦାଦା, କେଳା ଦାଦା, ଆ ତାର ତା ମଝିରେ ଖାଇବା, ମଝିରେ ଖାଇବା। କେଳା ଜାଣ ତ ଧର୍ମ ତୋର ବଡ ପୁଅ ହବ।
ମୂଳରୁ ନାଇଁ।
ଗୋଟେ ନୁପୁର ଦିନ ତ ପୁଅକୁ।
ଇ ମାଗୁ, ଏତେ କଥା କୁହନି।
କିଛି ତ ଦେଇପାରିବିନି, ନୁପୁର ପାରିବି ନା।
ମୂଳରୁ ନାହିଁ। ସ୍ୱାମୀ ପୁଅ ନା ଗୋପାଳିଆ ହେଇଗଲାନି। ମୂଳରୁ ବାହାଘର ହେଇନି, ଏମନେ ଛୁଆ କଥା କହିଗଲାନି। କି କଥା ଏଗୁଡ଼ା ସବୁ, ଲଜ୍ଜା ଲଜ୍ଜା।
ବେ ମାନେ ଆଜି ନହେଲେ ତ କାଲି ତ ଛୁଆ ହବ।
ଆଜି ନହେଲେ କାଲିକି ହବ।
ହବ ନା ଆଉ।
ମୁଁ ବର୍ତ୍ତମାନ କଟିଆ ଛୁଆ ଗୋଟେ, ମୁଁ ଗୋଟେ ଛୁଆ। हमारा କ୍ୟାରିୟର।
ତୋ ବୟସର ଝିଅ।
ମୁଁ ଆଗେ ମୋ କ୍ୟାରିୟର ସେଟ୍ କରେ, ତାପରେ ବାହାଘର
ମାନି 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 ବି ଆଗ ମାସ ଛୁଆ ହବ।
ସେ ହଉ, ତ ମୁଁ ଆଗେ ମୋ କ୍ୟାରିୟର କଥା ଚିନ୍ତା କରୁଛି, ଭବିଷ୍ୟତ କ୍ୟାରିୟରଟା ସେଟ୍ କରିଦିଏ, ତାପରେ। ଫ୍ରେଣ୍ଡସ୍, ଆଉ ମାନେ କେଇଡ଼ି କେଇଡ଼ି ଯେ ମୁଁ ମୋବାଇଲ ଡେରେ ଦେଉଛି, ସେ ମୁଇଁ ହିଁ ଜାଣେ। କେତେବେଳେ କାନ୍ଥର, କେତେବେଳେ ବାଲ୍ଟି ପୁର, କେତେବେଳେ ଚେୟାର ପୁର, ତା ହିସାବ ନାହିଁ। ଆଉ ସେଇଥିପାଇଁ ଟିକେ ଡିଫରେନ୍ସଟା ଦୂର ହେଇଛି, ଯେହେତୁ କାନ୍ଥର କି ଡେରେ ଦେଇଛି ମୋବାଇଲଟାକୁ। ଆଉ ହେଉଛି ଆଉ କିସ କହିମି? ସବୁବେଳେ ଖାଲି କଥା କହିଲାକୁ ବି ମାନେ ଲୋକ କମେଣ୍ଟ କରିବେ ଯେ ସବୁବେଳେ ତ କଥା କହିଲା, ଆଉ ଭିଡ଼ିଓ କର ଟିକେ। ଏ ମଞ୍ଜି ଉଠୁନାହିଁ କେନ ଏଟାର?
ତ କେଳି ଆମ ମଞ୍ଜି ଉଠେଇ ଦଉଛି ରେ।
ନା, ଗୋଟେ ଗୋଟେ ମଞ୍ଜି ଉଠି, ଏଟାର ଉଠୁନାହିଁ। ଏଇ ଜାଗା ସୁନ୍ଦର ଉଠିଗଲା। ତ ଏବେ ଖାଲି ଘର ଘର ଆମ୍ବ, ଆମସି ହଉଛି, ଆଚାର ହଉଛି, ସବୁ ତ ଖାଲି ଆଉ।
ଆମ୍ବ ସିଜନ ହେଲା ଚାଲିଛି ନା।
ହଁ, କିନ୍ତୁ ଆମର ଏଇ ଆମ୍ବଟା ଭଲ ନୁହେଁ।
ହଁ, ତ ଖାଇ।
ତୁମେ ଗୋଟେ ଜେଲି ଆଚାର କରିବ ତ, ମୁଁ ଦେଖିନି ଆଜି ଜେଲି ଆଚାର ହୁଏ ବୋଲି।
ବେ ଟମାଟୋ ବି ଆଚାର ହଉଛି ଦେଖୁଛୁ।
ହଁ, ଜାଣେ ଯେ, ମାନେ ଜେଲି ଆଚାର କରିବ ଯେ ଏଇ ଜିନିଷଟା ରହିବନି ନା, ଖାଲି ତାର ଇଏ ଗୁଡାକ ତ ଖାଲି ଆମ୍ବ ଅତି ଗୁଡାକ ସେଇର ବଢିଆ ଲାଗିବ ନା?
ଅତି।
ଦେଇ ମିଠା କରିଦବ ପୁରା ଜେଲି ଆଚାର କି ମିଠା କରିଦବ, ବଢିଆ ଲାଗିବ।
ଚିନି ଶିରା ଖାଲି।
ଆଉ ସରିଯାଉ ନାହିଁ।
ଆଉ ଚୁପା ସବୁ ଆଚାର ହୁଏ।
ଚୁପା ସବୁ ବଢିଆ ଲାଗେ।
ତୋର ଭଲ ଲାଗେନି? କାଠ କାଠ ଲାଗେ ଚୁପା।
ଭଲ ଲାଗେ ରେ।
କଞ୍ଚା ଆଚାର କରିତେ ଗୋଲା ଦିବୁ କରିଥାନ୍ତି, ସଜ ବି ଥିଲା କରିଥାନ୍ତି ଚାରି ଛଅଟା।
କଞ୍ଚା ଆଚାର ଯେବେ ହବ ସେବେ ବି ସେୟାର କରିବି।
ରଖେ ଯିବା ପିଇବା ନାହିଁ, ସେଇଟା ମନ ଦଉନୁ କରିତେ ରଖତେ ଜାଗା।
ପାନ ଦୋକାନରୁ ଡିବା ଆଣୁଛନ୍ତି। ତ ମୁଁ ଟିକେ ହେଲ୍ପ କରିଦଉଛି ଆଉ।
ସେଟା ଢେର ପାଠ ପଢି ପକେଇଲାନି ଆମର।
ତ ଆମେ ତିନି ଜଣ ଟିକେ ରହିବୁ ବୋଲିକି ଆଜି ଆମଟା ଆଗରେ ରହିଯାଇଛି, ତ ସେଇଥିପାଇଁ ମୋବାଇଲଟା ପୁଣି ଆଉ ଟିକେ ଆଗେଇ ଆଣିନି, ଗୋଟେ ପାଛିଆ ଉପରେ ରଖିଦେନି। ଆଉ ଗୋଟେ ଫୋନ୍ ଖେଳୁଛନ୍ତି ନା, ଏତକ ଜଲ୍ଦି ଜଲ୍ଦି ହେଇଯିବ।
ଏ ତୁ କେଳେ ଦେବୁ, ମୁଁ ପଳେଇନି ବସି ତ କେଳେ ଦେବୁ।
ହଁ, ମୁଁ ଖେଳିଦେମି।
ମୁଁ ପଳେଇନି, ତୁ ତ ଭାଜିମି। ଆଉ କଣ କେତେ?
ବଢ଼ିଆ ବଢ଼ିଆ।
ହାଳି ଯିବା ରଖିବୁନି।
ନା, ତୁମର ଗୁଣିବନି ତ ଚୁପା ଏଇ ରାତିରେ ଗୁଣିଦେବ ତ?
ସେ କାଲିକି ଗୁଣନେ ହବ, ଆଜି ରାତି ଗୁଣୁଛି କେହି।
ତ ଆମ୍ବ ଚୁପାକୁ ରାସ୍ତାରେ ଗୁଣିଦେନେ ଯେତେ ଲୋକ ମାଡ଼ିବ ସେତେ ଆମ୍ବ ପୁରା ଦଲଦଲିଆ ହବ, ମାନେ ନରମ ହବ। ଏଟା ଭଲ ନୁହେଁ ଆମ୍ବଟା, ପକେଇମି।
ଆବଡ଼ା ଖଟା ନା ଦେ, ଆଉ ମଞ୍ଜି କାଢ଼ି ନେବି।
ତ ଫ୍ରେଣ୍ଡସ୍, କଥା କହୁ କହୁ ମୁଁ ପୁରା ଆମ୍ବ ଏତିକି ନୁହେଁ, ସରି, ଅଧା କେଳାଣିଆ ହେଇଥିଲା, ଆଉ ଅଧେ ମୁଁ କେଳେଇ ଦେନି।
ଟିକେ ଦୁକ୍ତା କରୁ।
ଏଇ ଯେ ହାଣ୍ଡିରେ ଲୁଣ ଦେଇକି କାକିମା ଆମର ଜିଏଁ ଦେବେ। ଦେନେ 3 ଦିନ ପରେ ଶୁକାଣିଆ ହବ, ଆମ୍ବୁଲ ହବ ଏଟା ଆମସି ଆମସି। ତୁ ବସିଲୁ କେନେ?
ଦେଖି ଶୋଇପଡ଼ିବି।
ଏଇଗା ଭାଜିବ କିଏ?
ନା, ଖାଇ ଦିତେ କହୁଥିଲା।
କଞ୍ଚା ଖାଇ ଦେଇପାରିବୁ?
ଦୂର।
ଦେନେ ଏଇସା କଟକ ଧରିଯିବୁ, କଟକ ନହେଲେ ଭୁବନେଶ୍ୱର ଧରିଯିବୁ ଜାଣୁ। ତୁ ଖାଇଦେ।
ଆଉ ଗୋଟେ ରୁଳି ରହିଛି ରେ ଭାଇ। ଏ ସେ ଆମ ଚୁପା କିଏ ଗୁଣୁଛି ରାସ୍ତାର?
ଆଉ ରହିଛି।
ତା ମା ଗୁଣି ଦେଇଛି। ହେ ଗେନ୍ସା ହଉଛି ରାସ୍ତା ଏଠି ଗୁଣା ହେଇନି। ସେ ମାକୁ ତୋ ଗୁଣି ଦେଲେ ଆଗରୁ ମୋର ପଛ ପଛ।
ଆଇ ଏଠି।
ମାକୁ ଗୁଣୁଛି ରାସ୍ତାରେ ଅସ୍କୁରା ସେଠି।
ଏବେ ଯେତେ ମାଡ଼ିବୁ ସେତେ ଆମ୍ବ ଭଲ ହବ, ଜାଣୁନି ତ।
ବଡ ରାସ୍ତାରେ ଗୁଣି ଦେଇନି।
ହଁ, ବଡ଼ ରାସ୍ତାକୁ ଯିବୁ ବାବା।
ନା, ଆମ କୋଉଠି
ଏଇଠି ପାଖ ରାସ୍ତା ରହିଥିଲେ ତ ଖାଲି ବଡ଼ ରାସ୍ତାକୁ ଯିବୁ କେନେ। ତ ଯାହା ବି ହଉ, ଏମିତି ସବୁ କଥା।
ଘର ପାଖ ରାସ୍ତାରେ ନୁଙ୍ଗୁରା ହଉଛି।
ହୁଁ, ଝଟେଇ ଦିଆହବ, ଦିନ ମାଡ଼ା ସାରିଲା ପରେ ଝଟେଇ ଦିଆହବ। ସୋ ଫ୍ରେଣ୍ଡସ୍, ଖାଇକି ଆସିକି ଶୋଇ ବି ଗଲିନି। ଆଉ ଆଜି ତ ଯାହା ବି ପାରିଛି ଭିଡ଼ିଓ କରିକି ଦେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ ଆଉ ସୁନ୍ଦର ଟିକେ କମେଣ୍ଟ ଗୋଟେ କରିବେ। ଆଉ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସବସ୍କ୍ରାଇବ୍ ଗୋଟେ କରିକି ଯାଆନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.